ଆରମ୍ଭ ହେବ ବିକାଶର ଆଉ ଏକ ଅଧ୍ୟାୟ। ମାଲକାନଗିରି ଜିଲ୍ଲାକୁ ଆରମ୍ଭ ହେବ ବିମାନ ସେବା। ଆଜି ବିମାନ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ଭୁବନେଶ୍ୱର ସହିତ ଆକାଶ ପଥରେ ସଂଯୋଗ ହେବ ରାଜ୍ୟର ଉପାନ୍ତ ଜିଲ୍ଲା ମାଲକାନଗିରି। ଆଉ ଏଥିପାଇଁ ମାଲକାନଗିରିରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 30 କୋଟି ଟଙ୍କା ବ୍ୟୟରେ 234 ଏକର ଜମିରେ ନିର୍ମାଣ କରାଯାଉଛି ବିମାନ ବନ୍ଦର, ଯେଉଁଥିରେ 1620 ମିଟର ରନୱେ ରହିଛି। 2022 ଅକ୍ଟୋବରରୁ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ନିର୍ଦ୍ଧାରିତ ସମୟରେ ଶେଷ ହୋଇଛି। ରବିବାର ଏହି ବିମାନ ବନ୍ଦରରେ ପରୀକ୍ଷାମୂଳକ ଭାବରେ ଅବତରଣ କରିଥିଲା VT-100 ବିମାନ। 2023 ଅକ୍ଟୋବର 12ରେ ମାଲକାନଗିରିରୁ ଆରମ୍ଭ ହୋଇଥିଲା ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ବସ୍ ଯୋଜନା। ଆଉ ଏହାର 3 ମାସ ପରେ ଜିଲ୍ଲାବାସୀଙ୍କର ବିମାନ ସେବାର ସ୍ୱପ୍ନ ସାକାର ହେବାକୁ ଯାଉଛି। ଦିନେ ସଡ଼କ ପଥରେ ପରିବହନ ହେଉଥିବା ମାଲକାନଗିରି ଏବେ ଆକାଶ ପଥରେ ହେବାକୁ ଯାଉଛି ସଂଯୋଗ। ମାଲକାନଗିରି ଜିଲ୍ଲାକୁ ବିମାନ ସେବା ଆରମ୍ଭ ହେଉଥିବାରୁ ଜିଲ୍ଲାବାସୀଙ୍କ ଭିତରେ ଖୁସି କହିଲେ ନସରେ। ଆଜି ମାଲକାନଗିରିର ଚିତ୍ର ବଦଳିବାକୁ ଯାଉଛି। ଆରମ୍ଭ ହେବ ବିକାଶର ଆଉ ଏକ ଅଧ୍ୟାୟ। ମାଲକାନଗିରି ଜିଲ୍ଲାକୁ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ରହିଛନ୍ତି ଆମ ପ୍ରତିନିଧି। ମହେନ୍ଦ୍ର, ଆଜି ମାଲକାନଗିରିକୁ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଏହାର ଟ୍ରାଏଲ ରନ୍ ମଧ୍ୟ ପୂର୍ବରୁ ଶେଷ ହୋଇସାରିଛି। କିଭଳି ରହିଛି ସମସ୍ତ ପ୍ରସ୍ତୁତି, କେତେବେଳେ ଏହାର ଶୁଭାରମ୍ଭ କରାଯିବ?
ଦେଖନ୍ତୁ ତପନ, ନିଶ୍ଚିତ ଭାବେ ଏକ ନୂଆ ଅଧ୍ୟାୟ ଯୋଡି ହେବ ମାଲକାନଗିରି ସହିତ। କାରଣ ଯୋଉ ସ୍ଥାନ ଏବଂ ଯୋଉ ଜିଲ୍ଲା ଦିନେ ମାଓବାଦୀଙ୍କ ଆଡ୍ଡାସ୍ଥଳୀ ଭାବେ ପରିଚିତ ହଉଥିଲା, ଯଦି ଆମେ ଭୁବନେଶ୍ୱର କିମ୍ବା ଅନ୍ୟ କୌଣସି ସ୍ଥାନକୁ ଯିବା, ଯଦି ଆମେ ମାଲକାନଗିରି କଥା କହିବା ତ ମାଓ ଉପଦ୍ରବ ଏବଂ ଉପାନ୍ତ ଅଞ୍ଚଳର ଆଖ୍ୟା ହିଁ ଆମେ ପାଉଥିଲୁ। କିନ୍ତୁ ଏବେ ଯୋଉ ଚିତ୍ର ବଦଳିଛି, ଯଦି ଆମେ ଲକ୍ଷ୍ମୀ ବସ୍ କଥା କହିବା, ଟଙ୍କାକିଆ ଚାଉଳରୁ ଆରମ୍ଭ ହେବା କଥା କହିବା ଏବଂ ଲକ୍ଷ୍ମୀ ବସ୍ ଯୋଉ ଆରମ୍ଭ ହେବା କଥା କହିବା ଏବଂ ହେଲ୍ଥ କାର୍ଡ, ଏଇ ସବୁ ଯୋଜନା ଯେତେବେଳେ ମୁଖ୍ୟମନ୍ତ୍ରୀ ମାଲକାନଗିରିରୁ ଆରମ୍ଭ କଲେ, ତାପରେ ଏବେ ନିଶ୍ଚିତ ଭାବେ ଏହାର ରୂପରେ ବଦଳୁଛି। ଏବଂ ଏବେ ଯୋଉ ବିମାନ ବନ୍ଦର ଆରମ୍ଭ ହେବ, ବିମାନ ବନ୍ଦରର ସେବା, ତେବେ ନିଶ୍ଚିତ ଭାବେ ସାରା ରାଜ୍ୟ କିମ୍ବା ଦେଶରେ ଏବେ ମାଲକାନଗିରିର ନାଁ ନିଶ୍ଚିତ ଭାବେ ସର୍ବସାଧାରଣକୁ ଆସିବ। ଏବଂ ଯଦି ଆମେ କହିବା, ଆଜି ମୁଖ୍ୟମନ୍ତ୍ରୀ ଆସିବେ ଏବଂ 11:45ରୁ 12ଟା ସୁଦ୍ଧା ଏହି ବିଧିବଦ୍ଧ ଭାବେ ଉଦ୍ଘାଟନ କରାଯିବ। 15 ମିନିଟର ପ୍ରୋଗ୍ରାମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏବଂ ଯଦି ଆମେ ସେ ପ୍ରୋଗ୍ରାମ କଥା କହିବା, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ପରବର୍ତ୍ତୀ ସମୟରେ ବିମାନ ବନ୍ଦରର ଉଦ୍ଘାଟନ ହେବ।
କେଉଁମାନେ ସବୁ ଉପସ୍ଥିତ ରହିବେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ?
ଦେଖନ୍ତୁ ତପନ, ଯାହା ରହିଛି କି ଯେ 5T ଅଧ୍ୟକ୍ଷ ରହିଛନ୍ତି ଭିକେ ପାଣ୍ଡିଆନ ମଧ୍ୟ ରହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏହାର ଉଦ୍ଘାଟନ କରିବେ। ଏବଂ ଜିଲ୍ଲା କଥା କହିବା, ସମସ୍ତେ ଉପସ୍ଥିତ ରହିବେ। ଯଦି ଆମେ କହିବା ବିମାନ ବନ୍ଦରର କୌଣସି ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିବା ଯାହା ସୂଚନା ମିଳୁଛି। କୌଣସି ସ୍ପଷ୍ଟ ସୂଚନା ଜିଲ୍ଲା ପ୍ରଶାସନ କିଛି ଦେଇନାହିଁ, କିନ୍ତୁ ଯାହା ସୂଚନା ରହୁଛି ଯେ 5T ଅଧ୍ୟକ୍ଷ ଏବଂ ମୁଖ୍ୟମନ୍ତ୍ରୀ ଆସିବେ, ତା ସହ ଜିଲ୍ଲାର ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିବେ।
ନିଶ୍ଚିତ ଭାବରେ ମହେନ୍ଦ୍ର, ଯେଉଁଭଳି ଭାବରେ ମାଲକାନଗିରିକୁ ବିମାନ ଚଳାଚଳ ଶୁଭାରମ୍ଭ ହେବାକୁ ଯାଉଛି ଆଜି ଏବଂ ବହୁ ପ୍ରତୀକ୍ଷିତ ସ୍ୱପ୍ନ ରହିଛି ଲୋକମାନଙ୍କର, କାରଣ ଦୀର୍ଘ ଦିନର ଅପେକ୍ଷା ରହିଥିଲା ମାଲକାନଗିରିକୁ ବିମାନ ଯୋଗେ ସିଧାସଳଖ ଯୋଗାଯୋଗ ବର୍ତ୍ତମାନ ସମ୍ଭବ ହୋଇପାରିବ ଏବଂ ଆଜିଠାରୁ ଏହାର ଶୁଭାରମ୍ଭ ହେବାକୁ ଯାଉଛି। ପାଖାପାଖି ଯଦି ଆମେ ଦେଖିବା, ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ କେଉଁ ସବୁ ବ୍ୟବସ୍ଥା କରାଯାଇଛି, ବିମାନ ବନ୍ଦରକୁ ସଂଯୋଗ କରିବା ପାଇଁ କେଉଁ ସବୁ ରୁଟ୍ର ବ୍ୟବସ୍ଥା କରାଯାଇଛି, ସପ୍ତାହକୁ କେତେ ଥର ବିମାନ ଚଳାଚଳ କରିବ, ସେ ସମ୍ପର୍କରେ କିଛି ତଥ୍ୟ ରହୁଛି?
ଦେଖନ୍ତୁ ତପନ, ପ୍ରଥମ କଥା ହଉଛି ଯାହା ଆପଣ କହୁଥିଲେ ଯୋଉ ବିମାନ ଚଳାଚଳକୁ ନେଇକି କେତେଟି ରୁଟ୍ ସଂଯୋଗ କରୁଛି, ତ ତେଣୁକରି ପ୍ରଥମେ ଆମେ କହିବା ଆଜି ବିମାନ ବନ୍ଦର ଉଦ୍ଘାଟନ ହେବ। ଯାହା ଆମକୁ ଜିଲ୍ଲାପାଳ କହୁଥିଲେ ଯେତେବେଳେ ଟ୍ରାଏଲ ରନ୍ ହେଇଥିଲା ଯେ କିଭଳି ଭାବେ ଯୋଉ 1620 ମିଟର ରନୱେ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ, ଏବଂ ସେଠାରେ ସେ ମଧ୍ୟ ଦାବି ରଖିଛନ୍ତି କି ଯେ ଯଦି ଆମେ ଜୟପୁର କଥା କହିବା କିମ୍ବା ଅନ୍ୟ ଏୟାର ଷ୍ଟ୍ରିପ୍ କଥା ଯଦି ଆମେ କହିବା, ଏଇଟା ଦୀର୍ଘ ଅନ୍ୟ ତୁଳନାରେ ଏହା ଟିକେ ଅଳ୍ପ ବଡ ରହିଛି। ଏବଂ ଯଦି ଆମେ କହିବା ଯାହା ଆପଣ କହୁଥିଲେ ବିମାନ ଚଳାଚଳ ଉପରେ, ତାର ଆଉ ଟିକେ ସମୟ ଲାଗିବ, ଯାହା ଜିଲ୍ଲାପାଳ କହିଥିଲେ ଆଉ କିଛି ସମୟ ଲାଗିବା ପରେ ଏଇ ବିମାନ ବନ୍ଦରରେ ସାଧାରଣ ଯାତ୍ରୀଙ୍କ ପାଇଁ ମଧ୍ୟ ବିମାନ ଚଳାଚଳ ଆରମ୍ଭ ହେବ କିଛି ଟ୍ରାଏଲ ସରିବା ପରେ।
ନିଶ୍ଚିତ ଭାବରେ ମହେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ରହିଥିଲା ପ୍ରତିନିଧି, ଯାହା ଅପଡେଟ୍ ଦେଉଥିଲେ ଯେ ମାଲକାନଗିରି ବିମାନ ବନ୍ଦର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିବେ ଏବଂ ରାଜ୍ୟର ବିକାଶ ଧାରାରେ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଆଜି ମାଲକାନଗିରି ବିମାନ ଚଳାଚଳ କରିବ। କିଛି ଦିନ ପୂର୍ବରୁ ଲକ୍ଷ୍ମୀ ବସ୍ ଯୋଜନା ମାଲକାନଗିରି ଆରମ୍ଭ ହୋଇଥିବା ବେଳେ ଏବେ ବିମାନ ଚଳାଚଳ ମଧ୍ୟ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି।